Hello students, welcome to INEX Education. We care your career. ପିଲାମାନେ, ଏଇ ଚ୍ୟାନେଲଟି ଆମ ନାମ ହେଉଛି ଆଇନେକ୍ସ ଏଜୁକେସନ କ୍ଲାସେସ୍। ୟାକୁ ଆପଣ ଯଦି ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ। ସେଇଥିରେ ଆମେ ଜବ୍ ରିଗାର୍ଡିଂ ଯାହା ବି କିଛି ଜବ୍ ୱିକଲି ଆସିଲେ ଆମେ ତାକୁ ଅପଡେଟ୍ କରୁ। ଏବଂ ଆଜି ଆମର କ୍ଲାସେସ୍ ହେଉଛି, ଥମ୍ବନେଲ୍ ଦେଖି ଜାଣିଥିବେ ଯେ ହେଉଛି ନୋବେଲ ପ୍ରାଇଜ ବିଷୟରେ ଆମେ ଡିସ୍କସନ କରିବା, ଯେ ଏଭ୍ରି ଇୟର ନୋବେଲିଷ୍ଟ ଆମେ ସିଲେକ୍ଟ କରନ୍ତି, ତ ସମସ୍ତଙ୍କ ନେମ୍ ଆନାଉନ୍ସମେଣ୍ଟ ହୁଏ। ଏ ବର୍ଷ ମଧ୍ୟ ସେମିତି ଆନାଉନ୍ସମେଣ୍ଟ ହେଇଛି ଏବଂ କୋଉ ଦିନ ତାର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନି ହବ, ଏସବୁ ଆମେ ଡିସ୍କସନ କରିବା ଏବଂ କୋଉ କୋଉ ଫିଲ୍ଡରେ ମଧ୍ୟ ଦିଆଯାଏ ତାର ମଧ୍ୟ ଡିସ୍କସନ କରିବା। ତେଣୁ ବର୍ତ୍ତମାନ ଆପଣ ଯଦି ଆମର ସେମିତି ସୋସିଆଲ ମିଡିଆ ଅଛି, ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି। ଆଉ ଏଇ ଯୋଉ ଚ୍ୟାନେଲରେ ଆମେ ଡେଲି ଲାଇଭ୍ ରାତି 8ଟାରେ କ୍ଲାସେସ୍ ପ୍ରୋଭାଇଡ କରୁଛେ। ତେଣୁ ଆପଣ ଲାଇଭ୍ କ୍ଲାସେସ୍ ମଧ୍ୟ ଏନ୍ଜୟ କରିପାରିବେ, ଆମ ସହିତ ମଧ୍ୟ ପଢ଼ିପାରିବେ। ଏବଂ ଫର୍ମ ମଧ୍ୟ ଯାହା ବାହାରିଛି, ଯେମିତି ରିସେଣ୍ଟଲି OSSSC form ବାହାରିଛି, ତାକୁ ମଧ୍ୟ ଆପ୍ଲାଏ କରନ୍ତୁ। ତାର ସ୍ପେଶାଲ କ୍ଲାସେସ୍ ମଧ୍ୟ ଆମେ ଷ୍ଟାର୍ଟ କରୁଛେ। ଏବଂ ଯେଉଁମାନେ ଚାହୁଁଛନ୍ତି କି ସ୍ପେଶାଲ ପ୍ୟାକେଜ ନେବା ପାଇଁ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେମିତିକି ASO, banking, railway, SSC, ଏଇସବୁ କୋର୍ସେସର ଆପଣ ସ୍ପେସିଫିକ୍ ଆପଣ ପର୍ସନାଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଚାହିଁଲେ ପ୍ୟାକେଜଟିକୁ ଆଭେଲେବୁଲ କରେଇ ପାରିବେ। ଓକେ, ଦେନ୍ ଆମେ ଷ୍ଟାର୍ଟ କରିବା ଟପିକ୍। ଦେଖନ୍ତୁ, ଟପିକଟି ନା ନୋବେଲ ପ୍ରାଇଜ। ଇଏ ହେଉଛି ଲୋଗୋ, ଏଇ ମେଡାଲଟି ଦିଆଯାଉଛି। ଇଏ ପର୍ସନ ହେଉଛନ୍ତି ଯିଏକି ନୋବେଲ ପ୍ରାଇଜ, ଆଲଫ୍ରେଡ ନୋବେଲ, ତାଙ୍କରି ଫଟୋ। ବର୍ତ୍ତମାନ ଦେଖିବା କେମିତି କ'ଣ ସବୁ ଡିଟେଲ୍ସ ଇଲାବୋରେଟ୍ କରିବା। ଦେଖ, ନୋବେଲ ପ୍ରାଇଜ ଫାର୍ଷ୍ଟ ଦେଖିବା। It was international award. International award କୁହାଯାଉଛି କାହିଁକି ନା ଇଏ ହେଉଛି ହୋଲ୍ କଣ୍ଟ୍ରିରୁ ସିଲେକ୍ଟ କରାଯାଉଛି ବେଷ୍ଟ ପର୍ସନକୁ, ତେଣୁ ଇଏ ଇଣ୍ଟରନ୍ୟାସନାଲ ଆୱାର୍ଡ କୁହାଗଲା। କେବେ ଷ୍ଟାର୍ଟ ହେଇଥିଲା ନା ଦେଖନ୍ତୁ, କିଏ ଷ୍ଟାର୍ଟ କରିଥିଲେ? ଆଲଫ୍ରେଡ ବର୍ନାର୍ଡ ନୋବେଲ ଇଏ ଫାର୍ଷ୍ଟ ଷ୍ଟାର୍ଟ କରାଇଥିଲେ 1895ରେ। ଏବଂ ଆଲଫ୍ରେଡ ବର୍ନାର୍ଡ ନୋବେଲ କ'ଣ ଇନଭେଣ୍ଟ କରିଥିଲେ? ଡିନାମାଇଟ୍। ଯଦି ବି କ୍ୱେଶ୍ଚନ କେବେ ବି ଏକ୍ଜାମରେ ଯଦି ପଡ଼ିଯାଏ, ଡିନାମାଇଟ୍ କିଏ ଇନଭେଣ୍ଟ କରିଥିଲେ, ତାହେଲେ ଆପଣ ଆଲଫ୍ରେଡ ନୋବେଲ ବୋଲି ଚୁଜ୍ କରିବେ। ଏବଂ ୟାଙ୍କର ନେମ୍ ଅନୁସାରେ ନୋବେଲ ପ୍ରାଇଜ କରାଯାଇଛି। The award is given on December 10th, which is the death anniversary of Alfred Bernhard Nobel. ଯୋଉ ବର୍ତ୍ତମାନ ନେମ୍ ଆନାଉନ୍ସମେଣ୍ଟ ହେଇଛି, ବଟ୍ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ ହେଇନାହିଁ। ଏଇଟା କୋଉ ଦିନ ହବ? ଡିସେମ୍ବର 10, ତାହେଲେ 10 ତାରିଖ, ଡିସେମ୍ବର 10 ତାରିଖରେ ତାଙ୍କୁ ସବୁ ଏସବୁ ସେରିମନି, ପ୍ରାଇଜ ସେରିମନି ହବ। ତେଣୁ ଏଇଟା ଏଇ ଯୋଉ ଡିସେମ୍ବର 10ଟି ହେଉଛି ଆଲଫ୍ରେଡ ନୋବେଲଙ୍କର ଡେଥ୍ ଆନିଭର୍ସରୀ। ଏମିତି ବି କ୍ୱେଶ୍ଚନ ପଡ଼ିଯିବାର ପସିବିଲିଟି ରହିଥାଏ। ସୋ ଏଠି ମଧ୍ୟ ଆପଣମାନେ ବୁଝିପାରିଲେ କୋଉ କୋଉ ଟାଇପର କ୍ୱେଶ୍ଚନ ସବୁ ଆସେ, ଆମକୁ ମନେ ରଖିବାକୁ ପଡିବ। ଦେନ୍ ନେକ୍ସଟ ଦେଖିବା, the Nobel Prize has been awarded in the field of, କୋଉ କ୍ୟାଟାଗୋରୀକୁ ଚୁଜ୍ କରି ତାଙ୍କୁ ହଉଛି କ'ଣ କରାଯାଉଛି ନା ନୋବେଲ ପ୍ରାଇଜ ଦିଆଯାଏ ନା physics, chemistry, medicine, literature, peace, economics. ତାହେଲେ ଏଇ ଛଅଟା କ୍ୟାଟାଗୋରୀରେ ଯେଉଁମାନେ କିଛି ବେଷ୍ଟ କରିଛନ୍ତି ରିସର୍ଚ୍ଚ କରିକି, ତାଙ୍କୁ ହିଁ କେବଳ କ'ଣ କରାଯାଉଛି ନା ନୋବେଲ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରାଯାଏ। ତା ମାନେ ଜଣେ କହିବେ କ୍ରିକେଟ ଭଲ ଖେଳୁଛି, ସେ ହଉନାହିଁ ଏମିତି। କେବଳ ଏଇ ଛଅଟା କ୍ୟାଟାଗୋରୀରେ ଯେଉଁମାନେ ଆସିବେ, ସେଇମାନେ ହିଁ କେବଳ ନୋବେଲ ପ୍ରାଇଜ ପାଇପାରିବେ। ଓକେ, ତେଣୁ କ'ଣ କ'ଣ? Physics, chemistry, medicine, literature, peace, economics. Okay, next ଯିବା। Nobel Prize winner in 2021ରେ ଆମେ ଏବେ ଦେଖିବା ଯେ କୋଉ କୋଉ ପର୍ସନ ପାଇଲେ। କରେଣ୍ଟ ଆଫେୟାର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ରିସେଣ୍ଟ ଏକ୍ଜାମ ସବୁ ଗଲାନି, ହାଇକୋର୍ଟ ASO, RI, ଏ ସବୁଥିରେ କରେଣ୍ଟ ଆଫେୟାର୍ସ ପଡୁଛି। ଯେମିତିକି କରେଣ୍ଟ ଆଫେୟାର୍ସ ଆପଣଙ୍କର ଅଲିମ୍ପିକ୍ସ ଉପରେ ମଧ୍ୟ ପଡିଥିଲା ଆର୍ଆଇ ରେ, ସେମିତି ହାଇକୋର୍ଟ ଏଏସ୍ରେ ମଧ୍ୟ ଏମିତି ସବୁ କ୍ୱେଶ୍ଚନ ପଡୁଛି କରେଣ୍ଟ ଆଫେୟାର୍ସ। ତେଣୁ ସେସବୁ ପଢିବାକୁ ପଡିବ। ଇଏ ସେମିତି ନୋବେଲ ପ୍ରାଇଜ ଆନାଉନ୍ସମେଣ୍ଟ ହେଇଛି ମାନେ ଅପକମିଂ ଆପଣଙ୍କର OSSSC ରେ ମଧ୍ୟ ପଡିବାର ଚାନ୍ସେସ୍ ବହୁତ ଅଛି। ତେଣୁ ଦେଖନ୍ତୁ, କୋଉ ଫିଲ୍ଡରେ ଫାର୍ଷ୍ଟ ଦିଆଯାଇଛି। ଫିଜିକ୍ସରେ ତିନି ଜଣଙ୍କୁ ଦିଆଯାଇଛି, ଯେମିତିକି ସୁକୋର ମନାବେ, କ୍ଲାସ୍ ହାଜେଲମ୍ୟାନ, ଜର୍ଜିଓ ପ୍ୟାରିସ୍। ଇଏ ହଉଛନ୍ତି ଫିଜିକ୍ସରେ ତିନି ଜଣ ପାଇଛନ୍ତି। ତେଣୁ ନେମ୍ ଗୁଡ଼ିକ ଫାଷ୍ଟ ହଉ କି ଲାଷ୍ଟ ହଉ, ଆପଣ ମନେ ରଖିବା ପାଇଁ ଟ୍ରାଏ କରିବେ। ଏବଂ ମୁଁ ଯୋଉଟା ଟ୍ରିକ୍ ହବ କହିଦେବି, ଆପଣମାନେ ଟ୍ରିକ୍ ମଧ୍ୟ ନିଜେ ନିଜେ କରିକି ମନେ ରଖିବା ପାଇଁ ଟ୍ରାଏ କରିବେ। ଓକେ, ଡିଫିକଲ୍ଟ ନେମ୍ ଅଛି, ତେଣୁ ଯଦି ଆପଣ ବାରମ୍ବାର ପଢିବେ ତାହେଲେ ମନେ ରଖିପାରିବେ। ସୁକୋର ମନାବେ, କ୍ଲାସ୍ ହାଜେଲମ୍ୟାନ, ଜର୍ଜିଓ ପ୍ୟାରିସ୍। ଓକେ, ଫିଜିକ୍ସରେ ତିନି ଜଣ ପାଇଛନ୍ତି।
ଏବଂ ଗୋଟେ ଫିଲ୍ଡରେ ହାଏଷ୍ଟ ହିଁ ତିନି ଜଣଙ୍କୁ ଦିଆଯାଏ। ଓକେ, ତେଣୁ ହାଏଷ୍ଟ କେତେ ଜଣ ପାଇପାରିବେ? ତିନି ଜଣ। ଆଉ ଜଣେ ଚାରି ନମ୍ବର ବେଷ୍ଟ କରିଥିଲେ ବି ଟପ୍ ଥ୍ରୀକୁ ଚୁଜ୍ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ହଉଛି କେମିଷ୍ଟ୍ରିରେ ପାଇଛନ୍ତି କିଏ ନା ବେଞ୍ଜାମିନ ଲିଷ୍ଟ, ଡେଭିଡ ମ୍ୟାକମିଲନ। କେମିଷ୍ଟ୍ରିରେ ତାହେଲେ ଆପଣଙ୍କର କିଏ? ବେଞ୍ଜାମିନ ଆଉ ଡେଭିଡ ମ୍ୟାକମିଲନ। ଏଇଟା ମନେ ରଖିବେ, କେମିଷ୍ଟ୍ରିରେ ଦୁଇ ଜଣ ପାଇଛନ୍ତି। ନେକ୍ସଟ ଦେଖିବା ମେଡିସିନ। ମେଡିସିନରେ କ'ଣ ହଉଛି? ଡେଭିଡ ଜୁଲିୟସ ଆଉ ଆଡେମ ପଟାପାଉତିଆନ। ଆଡେମ ପଟାପାଉତିଆନ। ଦେଖନ୍ତୁ, ଏଇଠି ଟିକେ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଦେଖନ୍ତୁ, କହିପାରିବା ଆମେ ଯେ ମେଡିସିନ ଜଲ୍ଦି ନେଇ ଆସ ବା ମେଡିସିନ ଜଲ୍ଦି ପଟାପଟ ନେଇ ଆସ। ଏଟା ଟ୍ରିକ୍ କହୁଛି ମନେ ରଖିବାରେ ଯେ ମେଡିସିନ ଜଲ୍ଦି ପଟାପଟ ନେଇକି ଆସ। ତା ମାନେ କ'ଣ ହେଲା ନା ମେଡିସିନ ଜଲ୍ଦି ମିନ୍ସ ଜୁଲିଆସ। ଆପଣ ବାରମ୍ବାର ରିଡ୍ କଲେ ଆପଣଙ୍କର ଠିକ ଟାଇମରେ ଅପସନ ଦେଖିଲେ ମନେ ରହିଯିବ। ସେଥିପାଇଁ କୋଡିଂ କରି ମନେ ରଖିବା ପାଇଁ ଟ୍ରାଏ କରିବେ। ଯେମିତି କହିଲେ ଡେଭିଡ ଜୁଲିଆସ ମାନେ ଜଲ୍ଦି, ଆପଣ ଏଠି ଲଗେଇ ପାରିବେ। ସେମିତି ପଟାପଟ, ତାହେଲେ ପଟାପାଉତିଆନ ତାଙ୍କ ନାଁ, କିନ୍ତୁ ପଟାପଟ ତ ଅପସନ ଯେତେବେଳେ ଦେଖିବେ ପଟାପାଉତିଆନ ଲେଖା ହେଇଥିବ, ତ ଆପଣଙ୍କୁ ଇଜି ହବ। ତେଣୁ ମେଡିସିନ ଜଲ୍ଦି ପଟାପଟ ନେଇକି ଆସ। ତ ଏମିତି କରି ମନେ ରଖିପାରିବେ ମେଡିସିନର ଦୁଇ ଜଣଙ୍କ name. Okay, then literature. Literature ଫିଲ୍ଡରେ କିଏ? ଅବଦୁଲ ରଜାକ ଗୁର୍ନା। ଲିଟରେଚରରେ ତାଙ୍କ ନାଁ କଣ? ଅବଦୁଲ ରଜାକ ଗୁର୍ନା। ଲିଟରେଚର ର ଅବଦୁଲ ରଜାକ, ସେଇ ର ପ୍ରୋନାଉନ୍ସିଏସନ ଟାଇପରେ ଆସୁଛି। ତ ବାରମ୍ବାର ରିପିଟ କରନ୍ତୁ, ଦେଲେ ଆପଣଙ୍କର ମନେ ରହିଯିବ। ଦେନ୍ ଯିବା ପିସ୍। ପିସ୍ରେ ଆପଣଙ୍କୁ ହେଲ୍ପ କରିପାରିବି, ଯୋଉଟାକି ଆପଣ ମନେ ରଖିପାରିବେ। ଦେଖନ୍ତୁ, ପିସ୍ରେ ହେଉଛି ମାରିଆ ରେସା, ଦିମିତ୍ରି ମୁରାତଫ। ମାରିଆ ରେସା, ଦିମିତ୍ରି ମୁରାତଫ। ଦେଖନ୍ତୁ, ପିସ୍ ମାନେ ହେଲା ଶାନ୍ତି। ତ ଏଠି ମାରିଆ ରେସା, ତ ଏଠି ଟ୍ରିକ୍ ମୁଁ କହିବି ବର୍ତ୍ତମାନ ଯେ କଣ ଟ୍ରିକ୍, ମାନେ ଆପଣ କୋଡିଂ କରି ମନେ ରଖିବା ପାଇଁ। ଅପସନ ଦେଖିଲେ ଏଇଭଳିଆ ମନେ ରଖିଲେ, ଅପସନ ଦେଖିଲେ ଆମକୁ ମନେ ପଡିଯିବ ଯେ ମରିଯା ଦେଲେ ତୁ ରେଷ୍ଟ ପାଇବୁ, ମରିଗଲେ ତୁ ରେଷ୍ଟ ପାଇବୁ। କାହିଁକିନା ଏମିତି ବଞ୍ଚିଛୁ, ବହୁତ କାମ କରିବାକୁ ପଡୁଛି, ସେଥିପାଇଁ ହଉଛି ବହୁତ କଷ୍ଟ ମିଳୁଛି। ଯଦି ମରିଯିବା ତାହେଲେ କଣ ହବ ନା ରେଷ୍ଟ ମିଳିବ। ସୋ ପିସ୍ ମାନେ ହେଲା କଣ? ପିସ୍ ମାନେ ୱାନ୍ ଟାଇପ ଶାନ୍ତି, ସେଇ ରେଷ୍ଟ। ତ ମରିଆ ରେସା, ମରିଗଲେ ରେଷ୍ଟ ମିଳିବ। ତେଣୁ ଲିଙ୍କ କରୁଛି ପିସ୍କୁ। ସେମିତି ଦିମିତ୍ରି ମୁରାତଭ, ଇଏ ବି ସେଇ ମୁରାତଭ ମାନେ ମରିଯିବା ଟାଇପର ୱାର୍ଡଟା ଲାଗିଲା ଏଠି। ମରିଆ ରେସା, ସେଇ ମୁରାତଭ, ସେଇ ମରିଯାଅ ଦେଲେ ପିସ୍ ମିଳିବ। ଏସବୁ ମୁଁ ଟ୍ରିକ୍ ପାଇଁ କହୁଛି ଆଜ୍ଞା, ବୁଝିପାରିଲେ? ତ ପିସ୍ରେ ଦୁଇ ଜଣଙ୍କ ନାଁ ହେଲା ମାରିଆ ରେସା, ଦିମିତ୍ରି ମୁରାତଭ। ମାରିଆ ରେସା ମରିଯାଅ, ମରିଗଲେ ରେଷ୍ଟ ମିଳିବ, ମାନେ ପିସ୍ ଶାନ୍ତି ମିଳିବ। ଦିମିତ୍ରି ମୁରାତଭ, ମରିଗଲେ ଆଉ କିଛି କାମ ନାହିଁ, ତ ସେଥିପାଇଁ ରେଷ୍ଟ ମିଳିବ। ତ ଏଇଟା ମୁଁ ଆପଣଙ୍କୁ ମନେ ରଖିବାରେ ହେଲ୍ପ କରୁଛି, ବଟ୍ ଆପଣ ଯଦି ବେଷ୍ଟ ଆପଣଙ୍କ ପାଖରେ କିଛି ଟ୍ରିକ୍ ଅଛି, ଆପଣ ମନେ ରଖିପାରନ୍ତି। ସୋ ମୁଁ ଏହା ସଜେସନ ଦେଲି। ଓକେ, ତ ଏତିକି ପାଞ୍ଚଟା ଫିଲ୍ଡରେ ହିଁ ବର୍ତ୍ତମାନ ସୁଦ୍ଧା ନେମ୍ ୱିନର, ଯୋଉ ନୋବେଲ ପ୍ରାଇଜ ୱିନର 2021ରେ ଆନାଉନ୍ସମେଣ୍ଟ ହେଇଛି। ଇକୋନୋମିକ୍ସରେ ସେମିତି କିଛି ଆନାଉନ୍ସମେଣ୍ଟ ହେଇନାହିଁ। ଓକେ, ତ ଏହା ହିଁ ଥିଲା ଆଜିର ଟପିକ ନୋବେଲ ପ୍ରାଇଜ ବିଷୟରେ। ସେମିତି ଯଦି ଆଉ ଅପକମିଂ ଯାହା ବି ଆସିବ, ମୁଁ ଆପଣଙ୍କୁ ଅପଡେଟ୍ ଦେବି ଏମିତି ଭିଡ଼ିଓଟେ ବନେଇ। ତେଣୁ ଆପଣ ଯଦି ଚାହୁଁଥାନ୍ତି, ଯଦି ଆଉ କିଛି ଟପିକରେ ଅଲଗା କରେଣ୍ଟ ଆଫେୟାର ସ୍ପେସିଫିକ ଟପିକ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ। ମୁଁ ସେଇ ଟପିକରେ ମଧ୍ୟ ଆପଣଙ୍କୁ ଭିଡ଼ିଓଟେ ବନେଇ ଆପଣମାନଙ୍କୁ ଇଜି କରିବା ପାଇଁ ଚେଷ୍ଟା କରିବି। ଆପଣ ମଧ୍ୟ ଟ୍ରିକ୍ ମଧ୍ୟ ଦେବି, ଯୋଉଟାକି ସେଇଥିରେ ମଧ୍ୟ ମନେ ରଖିପାରିବେ। ଓକେ, ଏବଂ ଶେଷରେ ଗୋଟେ କ୍ୱେଶ୍ଚନ ପଚାରିବି, ଯୋଉଟାକି ଆପଣମାନେ କମେଣ୍ଟ କରିବେ କମେଣ୍ଟ ବକ୍ସରେ, ତାର ଆନ୍ସର କ'ଣ ହବ ଯେ ସବୁଠାରୁ ୟଙ୍ଗେଷ୍ଟ ନୋବେଲିଷ୍ଟ କିଏ? ସବୁଠାରୁ ୟଙ୍ଗେଷ୍ଟ, ସବୁଠାରୁ ଛୋଟ କିଏ, ଯିଏକି ପର୍ସନ ସେ ନୋବେଲ ପ୍ରାଇଜ ପାଇଛନ୍ତି ଏବଂ ସେ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରୁଛନ୍ତି? ଦୁଇଟା ଯାକ ଆନ୍ସର, ତାଙ୍କ ନେମ୍ ଲେଖିବେ, ଦେନ୍ ତାଙ୍କ କଣ୍ଟ୍ରି ନେମ୍ ଲେଖିଦେବେ। ୟଙ୍ଗେଷ୍ଟ ନୋବେଲିଷ୍ଟ, ଓକେ, ଏବଂ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି, ଏଇଟା ହଉଛି ଆପଣ କମେଣ୍ଟରେ ଆନ୍ସର ଦେଇଦେବେ। ଓକେ, ଏବଂ ଶେଷରେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ। ଏନି ଡାଉଟ୍ ଦେନ୍ କମେଣ୍ଟ କରିପାରନ୍ତି। ଆଉ ସେମିତି ଡେସ୍କ୍ରିପସନ ବକ୍ସରେ Facebook group, WhatsApp group, Telegram ଗ୍ରୁପରେ ଜଏନ୍ କରିବାକୁ ଭୁଲିବେ ନାହିଁ। ଓକେ, ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଯେମିତିକି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ, ସେଇ ଚ୍ୟାନେଲଟିକୁ ମଧ୍ୟ ଆପଣ ସବସ୍କ୍ରାଇବ କରିଦେବେ। ସେଠି ଆମେ ରିକ୍ରୁଟମେଣ୍ଟ ଡିଟେଲ୍ସ ଅପଡେଟ୍ ଦଉ। ଏଇ ଚ୍ୟାନେଲରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍ ବି ମିଳିବ। ଏମିତି ଆପଣଙ୍କୁ କିଛି କରେଣ୍ଟ ଆଫେୟାର୍ସ କ୍ଲାସେସ୍ ମଧ୍ୟ ଆପଣ ପାଇପାରିବେ। ଆଉ ଯେଉଁମାନେ ସ୍ପେଶାଲ କ୍ଲାସେସ୍ ଅନଲାଇନ୍ ବା ଅଫଲାଇନ୍ କ୍ଲାସେସ୍, ଅନଲାଇନ୍ ବା ଅଫଲାଇନ୍ ଯେଉଁ courses, special courses, SSC, ASO, railway, banking ଯଦି ଚାହୁଁଛନ୍ତି, ତାହେଲେ ଡିସପ୍ଲେ ହେଉଥିବା ନମ୍ବର ରେଡ୍ କଲର ଯୋଉଟା, ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ କ୍ଲାସଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ।
Bye bye, take care,